ଭୁବନେଶ୍ୱରଲୋକସଭା ନିର୍ବାଚନ ଲଢ଼େଇ ଏଥର ପାଣିଚିଆ ହେବ। 2019ରେ କିଛିଟା ଫାଇଟ୍ ଥିଲା, ହେଲେ ଏଥର ପୁରା ଫିକା ପଡ଼ିଯିବ। ଏମପି ଅପରାଜିତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଫିକା ପଡ଼ିଯାଉଛନ୍ତି। ସାମ୍ନା ଯୁଦ୍ଧ ପାଇଁ ଆଦୌ ସକ୍ଷମହେଉ ନାହାନ୍ତି। ପ୍ରଚାରରେବେଶସବଳ ଥିବାବିଜେଡି ଫିଲ୍ଡରେସଂକୁଚିତହେଉଛି। ଫିଲ୍ଡକୁ କବ୍ଜା କରି ରଖିଛନ୍ତି ଏମପି ଅପରାଜିତା ଷଡ଼ଙ୍ଗୀ। ପୁରା ଦମରେ ଲାଗିଛନ୍ତି। 2019ଠୁ ବି ଅଧିକ ଭୋଟ ନେଇ ବିଜୟୀ ହେବାକୁ ସେ ପ୍ଲାନ୍ କରି ଚାଲିଛନ୍ତି। ଜନ ସମର୍ଥନ ବି କାଳେ ବଢୁଛି। ସବୁଠି ତାଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଦେଖାଯାଉଛି। ମାତ୍ର ତାଙ୍କୁ ଟକ୍କର ଦେବାକୁ ଥିବା ଶ୍ରୀମୟୀ, ଏକଥା କହିବା ପଛରେ ବି ଯଥେଷ୍ଟ କାରଣ ରହିଛି। ଟିକେ ନଜର ପକାନ୍ତୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଫିଲ୍ଡ ଉପରେ। ଚାରିଆଡ଼େ ବିଜେଡି ତାର ହୋର୍ଡିଂ ଛାଇ ଦେଇଛି। ନୂଆବର୍ଷ ହେଉ କି ମେଟ୍ରୋ ରେଲୱେ ପ୍ରକଳ୍ପ ଶିଳାନ୍ୟାସ ହେଉ, ସବୁଥିରେ ବିଜେଡି ପୋଷ୍ଟର ମାରିବାରେ ଆଗରେ ରହିଛି। ପ୍ରାୟ ସବୁ ପୋଷ୍ଟର ବ୍ୟାନରରେ ରହିଛି ଶ୍ରୀମୟୀଙ୍କ ଫଟୋ। ସବୁଠି ପୋଷ୍ଟରରେ ବସିଛନ୍ତି ଶ୍ରୀମୟୀ। ତେଣୁ ସେ ହିଁ ଭୁବନେଶ୍ୱରଲୋକସଭା ପ୍ରାର୍ଥୀ ଭାବେ କାଳେ ତାଙ୍କର ପ୍ରଚାର ଜୋର କରିଛନ୍ତି। ସବୁ ପୋଷ୍ଟରରେ ସେ ଆଗରେ ଦିଶୁଛନ୍ତି, ହେଲେ ଫିଲ୍ଡରେ ସେମିତି ଉପସ୍ଥିତି ଦିଶୁନି। ଏକଥା ବିଜେଡି ବାଲା ଏବେ କହୁଛନ୍ତି। ଏବେ ଦେଖିବା ଅପରାଜିତାଙ୍କ କାର୍ଯ୍ୟକୁ। ତାଙ୍କର ପୋଷ୍ଟର କମ୍ ବା ସେ ପୋଷ୍ଟରରେ କମ୍ ଦିଶୁଛନ୍ତି, ମାତ୍ର ଫିଲ୍ଡରେ ଅଧିକ। ପାର୍କରେ ମତ ବିନିମୟଠୁ ବିକାଶ କାର୍ଯ୍ୟ ହେଉ ବା ସାହି ବସ୍ତିରେ ବସି ବୈଠକ ହେଉ, ଲୋକଙ୍କ ଅଭିଯୋଗ ଶୁଣାଣି ହେଉ କି ରାଜ୍ୟ ସରକାରଙ୍କ ମାତ୍ରାଧିକ କାର୍ଯ୍ୟର ଶିକାର ଲୋକଙ୍କ ସହ ଛିଡ଼ା ହୋଇ ହେଉ, ସବୁବେଳେ ସେ ଫିଲ୍ଡରେ ହିଁ ମିଳୁଛନ୍ତି। ଫିଲ୍ଡରେ ଲୋକଙ୍କ ସହ ରହୁଛନ୍ତି। ଫିଲ୍ଡରେ ଆକ୍ଟିଭ ଥିବା ଅପରାଜିତାଙ୍କୁ ରୋକିବା ବିଜେଡି ପାଇଁ ସହଜ ହେଉନାହିଁ। ତେଣୁ ବିଜେଡି ନେତାମାନେ ତାଙ୍କ ସ୍ତ୍ରୀ ପିଲାଙ୍କୁ ଲଗାଇ ପ୍ରାୟୋଜିତ ବିରୋଧ କରୁଛନ୍ତି। ହେଲେ ଲୋକଙ୍କ ସମର୍ଥନ ତାଙ୍କ ଆଡ଼କୁ ବଢୁଛି। ଅପରାଜିତାଙ୍କୁ ଯେତେ ବିରୋଧ କରାଯିବ, ସେ ସେତେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଅପରାଜିତା। କେବଳ ଭୁବନେଶ୍ୱର ନୁହେଁ, ଅପରାଜିତାଙ୍କ ଗ୍ରହଣୀୟତା ପୁରା ରାଜ୍ୟରେ ବଢି ବଢି ଚାଲିଛି। ଆଜି ରାଉରକେଲାରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ସେଠାରେ ଲୋକେ ଅପରାଜିତାଙ୍କୁ ଜଣେ ରାଜ୍ୟନେତ୍ରୀ ଭାବେ ଗ୍ରହଣ କରୁଛନ୍ତି। ରାଜ୍ୟର ସବୁ ସ୍ଥାନରେ ତାଙ୍କର ଆଦର ବଢୁଛି। ଲୋକେ ତାଙ୍କ ପାଖକୁ ସ୍ୱତଃ ଆସୁଛନ୍ତି, ସେ ବି ଲୋକଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ମାତ୍ର ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ନେତା ବା ନେତ୍ରୀ ପ୍ରାୟୋଜିତ ଜନସମାଗମ କରୁଛନ୍ତି, ଯାହାର ନମୁନା ବିଜେଡି ଜନସମ୍ପର୍କ ଯାତ୍ରାରୁ ଜଣାପଡ଼ିଯାଇଛି। ଲୋକଙ୍କ ସହ ପ୍ରାର୍ଥୀଙ୍କ ସହ ପୋଷ୍ଟର ପ୍ରାର୍ଥୀ କିପରି ଲଢ଼େଇ କରିବେ ବୋଲି ସ୍ୱତଃ ପ୍ରଶ୍ନ ଉଠୁଛି। ଦେଖାଯାଉ ବିଜେଡିର ଭୁବନେଶ୍ୱର ଏମପି ପ୍ରାର୍ଥୀ ଶ୍ରୀମୟୀ ବିଜେପିର ଅପରାଜିତାଙ୍କୁ ପୋଷ୍ଟରରୁ ବାହାରି ଲୋକଙ୍କ ଭିତରେ ଟକ୍କର ଦେବେ ନା ୱାକଓଭର ଦେବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।